18ରୁ 25 ତାରିଖ ବିଧାନସଭାର ମୌସୁମୀ ଅଧିବେଶନ, ସ୍ୱଳ୍ପକାଳୀନ ଅଧିବେଶନ, 7ଟି କାର୍ଯ୍ୟ ଦିବସ ରହିଛି ଏବଂ ତାହା ଭିତରେ ବାଚସ୍ପତି ସର୍ବଦଳୀୟ ବୈଠକ କରି ଉଭୟ ଶାସକ ଏବଂ ବିରୋଧୀଙ୍କର ସହଯୋଗ ଲୋଡ଼ିଛନ୍ତି। କିନ୍ତୁ ସରକାରଙ୍କ ବିରୁଦ୍ଧରେ ଯେହେତୁ ମାଳ ମାଳ ପ୍ରସଙ୍ଗ ଅଛି, ଏଥର ଅଧିବେଶନ ବେଶ ସରଗରମ ହେବ ବୋଲି ଆଶା କରାଯାଉଛି। ଏବଂ ମୁଖ୍ୟ ବିରୋଧୀ ବିଜେଡ଼ି କେଉଁ ଭୂମିକାରେ ଏଥର ଆସିବ ଏବଂ କିଭଳି ଭାବରେ ବିଜେଡ଼ି ଯେଉଁ କଥାକୁ ନେଇକି ଆନ୍ଦୋଳନ କରିଛି, ଚାଷୀ ପ୍ରସଙ୍ଗ ହେଉ, ଆପଣଙ୍କର ପଞ୍ଚାୟତ ପ୍ରତିନିଧିମାନଙ୍କର କ୍ଷମତାକୁ ସଂକୋଚିତ କରିବା ହେଉ, ଅନ୍ୟାନ୍ୟ ବିଭିନ୍ନ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗ ବେକାରୀ ସମସ୍ୟା, ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା, ଏସବୁ କଥା ଅଛି। ଏ ସମସ୍ତ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଜେଡ଼ିର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନ ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସ୍ୱଳ୍ପକାଳୀନ ଅଧିବେଶନ ବହୁ, ଆପଣ ଯାହା କହିବା କଥା, ବହୁ ବିଳମ୍ବରେ ଡାକିଲେ, କମ୍ ସମୟ ପାଇଁ ଡାକିଛନ୍ତି। ବିଜେଡ଼ି କେମିତି କ'ଣ ଉଠେଇବ ଏତେ ମାଳ ମାଳ ପ୍ରସଙ୍ଗ?
ବିଜେଡ଼ି ହେଲା ରାଜ୍ୟର ସବୁଠାରୁ ବଡ଼ ବିରୋଧୀ ଦଳ ଏବଂ ବିରୋଧୀ ଦଳର ଯେଉଁ କର୍ତ୍ତବ୍ୟ ବିଧାନସଭାରେ, ବିଜେଡ଼ି ସେ କର୍ତ୍ତବ୍ୟକୁ ହିଁ ପାଳନ କରିବ କେବଳ। ଆଜି ସରକାରର ଏ 14 ମାସ ସମୟ ଭିତରେ, 15 ମାସ ସମୟ ଭିତରେ ଏ ସରକାର ନିଜେ ସାବ୍ୟସ୍ତ କରିସାରିଲେଣି ଯେ ସରକାର ସମ୍ପୂର୍ଣ୍ଣ ଭାବରେ ଏକ ଅସଫଳ ସରକାର ଏବଂ ରାଜ୍ୟକୁ ସବୁ ଦିଗରେ ଏକ ବିପର୍ଯ୍ୟୟ ଆଡ଼କୁ ଟାଣି ନେଉଥିବାର ସରକାର। ତେଣୁ ଏ ବର୍ଷେ ଭିତରେ, 14 ମାସ 15 ମାସ ଭିତରେ ଓଡ଼ିଶାର ଜନସାଧାରଣଙ୍କୁ ଯେଉଁ ସ୍ୱପ୍ନ ଏ ସରକାର ଦେଖେଇଥିଲେ ବା ଏ ଦଳ ଦେଖେଇଥିଲେ ନିର୍ବାଚନ ସମୟରେ, ଓଡ଼ିଶାବାସୀଙ୍କର ସେ ସବୁ ସ୍ୱପ୍ନ ପାଣି ଫୋଟକା ପରି ମିଳେଇଗଲା। ସରକାରଙ୍କର କାର୍ଯ୍ୟକଳାପ, ସରକାରଙ୍କର ଗତିବିଧି, ବିଭିନ୍ନ ସମସ୍ୟା ସମ୍ପର୍କରେ ସରକାରଙ୍କର ଯେଉଁ ଦୃଷ୍ଟିଭଙ୍ଗୀ, ସେଟା ଏ ରାଜ୍ୟର ସାଧାରଣ ଲୋକଙ୍କୁ ହତାଶ କରିଛି। ତେଣୁ ଯେତେବେଳେ ଲୋକେ ହତାଶ ହେଇଗଲେଣି, ତାର ପ୍ରତିଫଳନ ତ ବିଧାନସଭାରେ ହେବ ହିଁ ହେବ। ବିରୋଧୀ ଦଳ ଭାବରେ ଆମର କର୍ତ୍ତବ୍ୟ କ'ଣ? ଓଡ଼ିଶାର ଜନସାଧାରଣଙ୍କର ଆଶା ଆକାଂକ୍ଷାକୁ ବିଧାନସଭାରେ ପ୍ରତିଫଳିତ କରିବା ଏବଂ ଯେଉଁଠି ଲୋକ ଦୁର୍ଦ୍ଦଶାରେ ଅଛନ୍ତି, ଦୁଃଖରେ ଅଛନ୍ତି, ସମସ୍ୟାର ଘେର ଭିତରେ ଅଛନ୍ତି, ସେ ସବୁକୁ ସରକାରଙ୍କ ଦୃଷ୍ଟିକୁ ଆଣିବାର କର୍ତ୍ତବ୍ୟ ହେଉଛି ବିରୋଧୀ ଦଳର। ସେ କର୍ତ୍ତବ୍ୟକୁ ଆମେ ନିଷ୍ଠାର ସହିତ ପାଳନ କରିବୁ।
ସାର୍, ନବୀନ ବାବୁ କହିଛନ୍ତି ଯେ ଲୋକଙ୍କ ସ୍ୱର ସାଜି ଆପଣମାନେ ବିଧାନସଭାରେ ପ୍ରସଙ୍ଗ ଉଠାଉ। ମୁଖ୍ୟତଃ ଆପଣ ପଶ୍ଚିମ ଓଡ଼ିଶାରୁ ଆସୁଛନ୍ତି, ସେଠି ଚାଷୀଙ୍କୁ ଯେଉଁଭଳିଆ ଭାବରେ ସାର ସଙ୍କଟ, ଧାନ ଉଠିଲାନି, ଏ କଥାକୁ ନେଇକି ଆପଣ ରାଜ୍ୟପାଳଙ୍କର ଦ୍ୱାରସ୍ଥ ମଧ୍ୟ ହେଲେ, ତଥାପି ସରକାର ନୀରବ ଅଛନ୍ତି।
ଆମର ନେତା ନବୀନ ବାବୁ ଠିକ୍ କଥା କହିଛନ୍ତି ଯେ ଆମେ ହେଉ ଲୋକଙ୍କର ସ୍ୱର, ଲୋକଙ୍କର ଆଶା ଆକାଂକ୍ଷା ସ୍ୱପ୍ନକୁ ପ୍ରତିଧ୍ୱନିତ କରିବାର ବିଧାନସଭାରେ, ବିଧାନସଭାର ବାହାରେ ହେଉଛି ଆମର କର୍ତ୍ତବ୍ୟ। ସେ କର୍ତ୍ତବ୍ୟକୁ ଆମେ ପାଳନ କରିବୁ। ଆଜି ଆପଣ ଦେଖନ୍ତୁ ଯେ ଚାଷ ସମୟ ଏଟା। ଆପଣ ଯାହା ଯଥାର୍ଥରେ ପଚାରିଲେ ଯେ ଯେତେବେଳେ ଚାଷ ସମୟ, ସେତେବେଳେ ଚାଷୀକୁ ଫର୍ଟିଲାଇଜର ଦରକାର, ପୋକମରା ଔଷଧ ଦରକାର ଏବଂ ଆଜି ରାଜ୍ୟରେ ସେଟା ଉପଲବ୍ଧ ନୁହେଁ। ଆଜି ଆପଣ ଦେଖିବେ, ପ୍ରତ୍ୟେକ ଜାଗାରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଏପରିକି ରାତି ତମାମ ଲମ୍ବା ଲମ୍ବା ଧାଡ଼ି ଚାଷୀମାନଙ୍କର ଲାଗିଛି। ଚାଷୀ ଏଇଟା କ'ଣ ଧାଡ଼ିରେ ଠିଆ ହେବାର ଘଣ୍ଟା ଘଣ୍ଟା, ଦିନ ଦିନ ଧରି ଏଇଟା ସମୟ ଅଛି ଚାଷୀ ପାଖରେ? ଚାଷୀର ତ ଘଣ୍ଟାର ଫୁର୍ସତ ନାହିଁ। ସେ ଚାଷ କରିବ, ଚାଷ ଜମିକୁ ଜଗିବ, ଚାଷର ଯତ୍ନ କରିବ, ଫସଲ ଉତ୍ପାଦନ କରିବ, ତାକୁ କାଟିବ, ତାକୁ ଅମଳ କରିବ ଏବଂ ଲୋକଙ୍କୁ ଦେବ, ରାଜ୍ୟ ସରକାରଙ୍କୁ ଦେବ, କେନ୍ଦ୍ର ସରକାରଙ୍କୁ ଦେବ। ସେଥିରେ ଚାଷୀର ସମୟ ଅଣ୍ଟୁ ନାହିଁ। ତୁମେ ଚାଷୀକୁ ସାର ବସ୍ତାଏ ଦୁଇ ବସ୍ତା ନାଁରେ ତୁମେ ଦିନ ଦିନ ଧରିକରି ଲାଇନରେ ଛିଡ଼ା କରାଇବ, ଖରାରେ, ବର୍ଷାରେ, ରାତିରେ, ଅନ୍ଧାରରେ, ଦିନରେ, ସୂର୍ଯ୍ୟତାପରେ। କାରଣ ଚାଷ ସାର ଚାଷୀକୁ ଉପଲବ୍ଧ ହେଉନାହିଁ। କୋଅପରେଟିଭ୍ ସଂସ୍ଥା ଜରିଆରେ ବି ହେଉନାହିଁ। ଆପଣ ବିଭିନ୍ନ ଜାଗାରେ ପ୍ୟାକ୍ସ ଅଛି, ଲ୍ୟାମ୍ପସ୍ ଅଛି, ଆପଣ ସେଠି ବି ଚାଷୀ ଦିନ ଦିନ ଛିଡ଼ା ହେଉଛନ୍ତି, ପର୍ଯ୍ୟାପ୍ତ ପରିମାଣରେ ତାଙ୍କୁ ସାର ଉପଲବ୍ଧ କରାଯାଇ ପାରୁନାହିଁ। ଚାଷୀ ଯେତେବେଳେ ମାର୍କେଟକୁ ଯାଉଛି, ଲାଇସେନ୍ସିମାନଙ୍କ ପାଖକୁ ଯାଉଛି, ଯେଉଁମାନେ ଲାଇସେନ୍ସ ପାଇଛନ୍ତି ସାର ବିକ୍ରି କରିବା ପାଇଁ ଏବଂ ସରକାର ଯେଉଁମାନଙ୍କୁ ସାର ଯୋଗାଇ ଦେଉଛନ୍ତି ଘରୋଇ ସଂସ୍ଥାମାନଙ୍କୁ, ସେଠି ମଧ୍ୟ ସାର ଉପଲବ୍ଧ ହେଉନାହିଁ। ଏବଂ ଯଦି ଉପଲବ୍ଧ ହେଉଛି, ରାତି ଅଧିଆ ହେଉଛି ଏବଂ 3 ଗୁଣ 4 ଗୁଣ ଉଚ୍ଚ ଦାମରେ ଚାଷୀକୁ କଳା ବଜାରରେ ଧାନ ସାର ଉପଲବ୍ଧ ହେଉଛି। ଏବଂ ଚାଷୀ ଯେତେବେଳେ ତାର ପ୍ରତିବାଦ କରିକି ରାସ୍ତାକୁ ଓହ୍ଲାଉଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ସରକାର ଓ ସରକାରଙ୍କର ମାନନୀୟ ମନ୍ତ୍ରୀମାନେ କହୁଛନ୍ତି ଯେ ଏଇଟା ରାଜନୀତି ହେଉଛି।
କିନ୍ତୁ ସରକାର କହୁଛନ୍ତି ଯେ ଏଠି ସାର ମହଜୁଦ ଅଛି, ସଫିସିଏଣ୍ଟ ସାର ଅଛି।
ତାହେଲେ କିଏ ସତ କହୁଛି? ତାହେଲେ ଚାଷୀମାନେ ମିଛ କହୁଛନ୍ତି? ତ ଆପଣମାନେ ଯେଉଁ ଭିଜୁଆଲରେ ଦେଖାଉଛନ୍ତି, ଘଣ୍ଟା ଘଣ୍ଟା ଦିନ ରାତି ଚାଷୀମାନେ ଲମ୍ବା ଲମ୍ବା କ୍ୟୁରେ ଛିଡ଼ା ହେଉଛନ୍ତି, ସେଇଟା କ'ଣ ଅସତ୍ୟ, ମିଛ? ଆପଣମାନେ ଯେଉଁଟା ଦେଖୁଛନ୍ତି ସେଇଟା ଭୁଲ?
ଆଉ ସରକାର ଯାହା କହୁଛନ୍ତି ସେଇଟା ସତ। ତେଣୁ ସରକାର କ'ଣ କହୁଛନ୍ତି, ଚାଷୀ କ'ଣ କହୁଛନ୍ତି, ଆପଣ ଛାଡ଼ନ୍ତୁ, ଆପଣ ଫିଲ୍ଡକୁ ଯାଆନ୍ତୁ, ବାସ୍ତବରେ କ'ଣ ହେଉଛି ଦେଖନ୍ତୁ। ଯେଉଁ ଚାଷୀର ମରିବା ପାଇଁ ସମୟ ନାହିଁ ଚାଷ ସମୟରେ, ପରିବାର କଥା ଚିନ୍ତା କରିପାରୁନି ଚାଷ ସମୟରେ, ସେ ଚାଷୀର ସମୟ ଅଛି ରାଜନୀତି କରିବ? କାହିଁକି ରାଜନୀତି କରିବ ଚାଷୀ? ତା ପେଟ ପାଟଣା କଥା ଚିନ୍ତା କରୁଛି ଚାଷୀ, ଅନ୍ନ ଯୋଗାଉଛି ସମାଜକୁ, ରାଜ୍ୟକୁ, ରାଷ୍ଟ୍ରକୁ ଚାଷୀ। ଏବଂ ତାର ବିରୁଦ୍ଧରେ ଅଭିଯୋଗ ସରକାର ଆଣୁଛନ୍ତି ଯେ ଚାଷୀମାନେ ରାଜନୀତି କରୁଛନ୍ତି। ଏଇଟା ଠାରୁ ବୋଲି ଅସହ୍ୟ କଥା ଆଉ କିଛି ହେଇନପାରେ।
ଏ ପ୍ରସଙ୍ଗକୁ ସାର୍ ପ୍ରଥମ ଦିନରୁ ଉଠା।
ମୁଁ କହିଲି ପରା, ନବୀନ ବାବୁ କହିଛନ୍ତି, ଆମେ ବିରୋଧୀ ଦଳ ହିସାବରେ ଆମେ ହେଉଛୁ ଜନସାଧାରଣଙ୍କର ସ୍ୱର, ଭଏସ୍ ଅଫ୍ the people. ଏବଂ ସେ ଭଏସ୍ ଅଫ୍ the people, ସେ ଭଏସ୍, ସେ ସ୍ୱର ବିଧାନସଭାରେ ପ୍ରତିଫଳିତ ହେବ, ନହେଲେ ଆମେ ଆମର କର୍ତ୍ତବ୍ୟରେ ଅବହେଳା କରିବୁ।
ସାର୍, ଆଉ ଗୋଟେ କଥା, ଯେଉଁଭଳିଆ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କର ଯେଉଁ କ୍ଷମତାକୁ ସରକାର ସଂକୁଚିତ କଲେ, ଏ କଥାକୁ ନେଇକି ମଧ୍ୟ ଆପଣ ଘେରୁଛନ୍ତି ସରକାର, ପ୍ରଶ୍ନ
ନା, ଆପଣ ଘେରଉନୁ, ଆମେ ଘେରଉନାହୁଁ, ଲୋକେ ଘେରଉଛନ୍ତି। ଲୋକ ଏ କଥାକୁ ଉତ୍ଥାପନ କରୁଛି। ତମେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଆମେ କାର୍ଯ୍ୟ କରୁଛୁ, ସେଥିପାଇଁ ବିଭିନ୍ନ ଜାଗାରେ ଆମର ସାମ୍ବିଧାନିକ ଏବଂ ଆଇନଗତ ବ୍ୟବସ୍ଥା ରହିଛି। ତମେ ଯେଉଁମାନେ ଜନପ୍ରତିନିଧି ବ୍ଲକ ସ୍ତରରେ କାର୍ଯ୍ୟ କରୁଛନ୍ତି, ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ତୁମେ ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାରର ନୀତି ଅନ୍ତର୍ଗତ କ୍ଷମତାର ବିକେନ୍ଦ୍ରୀକରଣ ହେଉଛି ଆମର ସମ୍ବିଧାନର ଧର୍ମ ବ୍ୟାଖ୍ୟାନ, ତାର ବିପରୀତ ଦିଗକୁ ଯାଇକରି ତୁମେ ନିର୍ବାଚିତ ଜନପ୍ରତିନିଧିମାନଙ୍କର କ୍ଷମତାକୁ ସଂକୁଚିତ କରୁଛ। ତୁମର ଉଦ୍ଦେଶ୍ୟ କ'ଣ? କାରଣ ଏଥିପାଇଁ ଯେ ପଞ୍ଚାୟତ ସ୍ତରରେ ପଞ୍ଚାୟତିରାଜ ବ୍ୟବସ୍ଥାରେ 90 ଭାଗ ଜାଗାରେ ବିଜୁ ଜନତା ଦଳର ସଦସ୍ୟମାନେ ନିର୍ବାଚିତ ହୋଇକରି ଆସିଛନ୍ତି। ତେଣୁ ସରକାର ସେଟା ସହିପାରୁନାହାନ୍ତି। ସରକାରଙ୍କୁ ଅସହ୍ୟ ହେଉଛି ଯେ ସରକାର ତ ଆମେ କଲୁ, ପଞ୍ଚାୟତିରାଜ ବ୍ୟବସ୍ଥାରେ କାହିଁକି ବିଜେଡ଼ି ଜନପ୍ରତିନିଧିମାନେ କାର୍ଯ୍ୟ କରିବେ? ଏବଂ ସେହି ରାଜନୈତିକ ମନ୍ଦ ଉଦ୍ଦେଶ୍ୟରେ ନିର୍ବାଚିତ ଜନପ୍ରତିନିଧିମାନଙ୍କର କ୍ଷମତାକୁ ରାଜ୍ୟ ସରକାର ସଂକୁଚିତ କରୁଛନ୍ତି। ଏଇଟା ସମ୍ବିଧାନର ମୂଲ୍ୟବୋଧର ବିରୋଧୀ କାର୍ଯ୍ୟ। ଏଟା ପଞ୍ଚାୟତିରାଜ ବ୍ୟବସ୍ଥା ଯେଉଁ ଲକ୍ଷ୍ୟ ଆଦର୍ଶରେ ଗଠନ କରାଯାଇଥିଲା, ସେ ବିରୋଧୀ କାର୍ଯ୍ୟ ସରକାର କରୁଛନ୍ତି। ପଞ୍ଚାୟତିରାଜ ବ୍ୟବସ୍ଥାର ଅର୍ଥ ହେଉଛି ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର ଏବଂ ସରକାର ଚାହୁଁଛନ୍ତି ସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର, କ୍ଷମତାକୁ ନିଜ ହାତରେ କେନ୍ଦ୍ରୀଭୂତ କରିବେ। ଜନପ୍ରତିନିଧିମାନଙ୍କ ହାତରୁ ପଞ୍ଚାୟତ ସ୍ତରରେ ବା ମ୍ୟୁନିସିପାଲିଟି ସ୍ତରରେ ସରକାର ସେ କ୍ଷମତାକୁ ଟାଣି ନେବେ। ଏଇଟା ଏକ ଅଗଣତାନ୍ତ୍ରିକ ମନୋଭାବ ସରକାରଙ୍କର, undemocratic attitude of this government। ତେଣୁ ନିଶ୍ଚିତ ଭାବରେ ତାର ପ୍ରତିବାଦ ହେବ।
ଏତେ ସବୁ ପ୍ରସଙ୍ଗ ଆପଣ ରଖିଛନ୍ତି, ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା, ରାଜ୍ୟ ସ୍ୱାର୍ଥ ଏଠି ପୂରଣ ହେଇପାରୁନି, ପୋଲାବରମ, କୋଟିଆ, ମହାନଦୀ, ଏ ଏତେ ପ୍ରସଙ୍ଗ ସରକାରଙ୍କ ବିରୁଦ୍ଧରେ, ଦେଢ଼ ବର୍ଷର ସରକାରର ବିଫଳତା କଥା ଆପଣ ଉଠେଇବେ ବୋଲି ଗୃହରେ କହୁଛନ୍ତି। ସମୟ ଅଛି ତ ସାର୍?
ସେଟା ସରକାରଙ୍କ ଉପରେ ନିର୍ଭର କରେ। ସରକାର ଯଦି ଆଲୋଚନା କରିବାକୁ ଚାହିଁବେ, ସମୟ ଅଛି। ସରକାର ଯଦି ଆଲୋଚନାକୁ ଆଭଏଡ଼ କରିବା ପାଇଁ ଚାହିଁବେ, ଆଲୋଚନାରୁ ସମାଲୋଚନାରୁ ବର୍ତ୍ତିବା ପାଇଁ ଚାହିଁବେ, ବଞ୍ଚିବା ପାଇଁ ଚାହିଁବେ, ସରକାର ନିଜେ ଏପରି ପରିସ୍ଥିତି ସୃଷ୍ଟି କରିବେ, ସମୟ ହେବ ନାହିଁ। ତେଣୁ everything depends upon the attitude of the government। ବିଧାନସଭା ବା ପାର୍ଲାମେଣ୍ଟ ଚଳାଇବାର ପ୍ରମୁଖ ଦାୟିତ୍ୱ ସରକାରମାନଙ୍କର ଥାଏ। ସରକାରଙ୍କର ମାନସିକତା ଯଦି ବିଧାନସଭା ଚଳାଇବାର ଥିବ, ବିଧାନସଭା ଚାଲିବ। ଏସବୁ ଆଲୋଚନା କରିବାର ସୁଯୋଗ ସରକାର ଦେବେ, ସୃଷ୍ଟି କରିବେ ବିଧାନସଭାରେ। ସରକାର ଯଦି ଆଲୋଚନାରୁ ବର୍ତ୍ତିବା ପାଇଁ ଚାହିଁବେ, ଆଭଏଡ଼ କରିବା ପାଇଁ ଚାହିଁବେ, ସରକାର ଯଦି ରାଜ୍ୟର ଲୋକଙ୍କୁ ସମସ୍ୟାକୁ ଏଡ଼େଇ ଦେବା ପାଇଁ ଚାହିଁବେ ବିଧାନସଭାରେ, ତାହେଲେ ସରକାର ବୋଧେ ଏପରି ଏକ ପରିସ୍ଥିତି ସୃଷ୍ଟି କରିବେ ଯେ ବିଧାନସଭା ଚାଲିପାରିବ ନାହିଁ। ତେଣୁ ସବୁ ନିର୍ଭର କରେ ସରକାରୀ ପକ୍ଷ ଉପରେ, ସରକାରଙ୍କ ଉପରେ। ଆମେ ଚାହୁଁ ବିଧାନସଭା ଚାଲୁ ଏବଂ ବିଧାନସଭାରେ ଜନସାଧାରଣଙ୍କର, ଓଡ଼ିଶାର ଜନତାର, ସବୁ ଶ୍ରେଣୀର ଲୋକଙ୍କର ଏସବୁ ସମସ୍ୟା ଆଲୋଚନା ହେଉ। ସରକାର ଯଦି ଆଲୋଚନାର ସୁଯୋଗ ଯୋଗାଇ ଦେବାର ମାନସିକତା ନେଇକରି ଚଳେଇବେ ବିଧାନସଭା, ଆମେ ତାକୁ ସ୍ୱାଗତ କରିବୁ। ଯଦି ସରକାର ଏକ ନକାରାତ୍ମକ ଆଭିମୁଖ୍ୟ ଗ୍ରହଣ କରିବେ, ସମସ୍ୟାକୁ ଏଡ଼େଇ ଯିବା ପାଇଁ ଚେଷ୍ଟା କରିବେ, ସମସ୍ୟା ସମ୍ପର୍କିତ ଆଲୋଚନାକୁ ଏଡ଼େଇ ଯିବା ପାଇଁ ଚେଷ୍ଟା କରିବେ, ତାହେଲେ କେମିତି ଚାଲିବ? ତେଣୁ ସବୁ ନିର୍ଭର କରେ ସରକାରଙ୍କର ଆଭିମୁଖ୍ୟ ଉପରେ, ସରକାରଙ୍କର ମନୋବୃତ୍ତି ଉପରେ, ସରକାରଙ୍କର ଆଟିଚ୍ୟୁଡ଼୍ ଉପରେ।
ସାର୍, ବିଜୁ ଜନତା ଦଳ ପ୍ରତି ଗୋଟେ ରାଜନୈତିକ ଗୋଟି ଗୋଟେ ବଲ୍ ଫିଙ୍ଗିଛନ୍ତି ପିସିସି ସଭାପତି ଯେ ଆମେ ଅନାସ୍ଥା ଆଣିବୁ, ବିଜୁ ଜନତା ଦଳ ଆମକୁ ସମର୍ଥନ ଦେଉ।
ନଈ ନ ଦେଖୁ ଆମେ ନଙ୍ଗଳା କେବେ ହେଇନାହୁଁ। ନଈ ନ ଦେଖି ନଙ୍ଗଳା ହେବାଟା ବୁଦ୍ଧିମାନର କାର୍ଯ୍ୟ ନୁହେଁ।
କିନ୍ତୁ ଏଇ ଯେଉଁ ଅଧିବେଶନରେ ଆପଣ ତ ବିଧାୟକ ଦଳ ବୈଠକରେ ଅନେକ ଗୁଡ଼ିଏ କଥାକୁ ନିଷ୍ପତ୍ତି ନେବେ, ନବୀନ ବାବୁ ଯାହା ଆପଣମାନଙ୍କୁ ନିର୍ଦ୍ଦେଶ ଦେବେ ସେ କଥା କରିବେ। କିନ୍ତୁ ଯେଉଁଭଳିଆ ଭାବରେ ଗୃହ ପରିଚାଳନା ଗତ ଥର ହେଇଥିଲା, ବିରୋଧୀଙ୍କୁ କଂଗ୍ରେସ କହିବା କଥା ଆମକୁ କଣ୍ଠରୋଧ କରାଗଲା, କହିବାକୁ ସୁଯୋଗ ଦିଆହେଲାନି, ବାରମ୍ବାର ବନ୍ଦ କରିଦିଆଗଲା। ଏସବୁ ଭିତରେ ଏଇ ଯେଉଁ ଦେଢ଼ ବର୍ଷର ବିଫଳତାକୁ ଆପଣ କହୁଛନ୍ତି ବିକାଶ ହୋଇନି, ଏ କଥାକୁ ସବୁ ଆଗ୍ରେସିଭଲି ଯଦି ଗୃହ ନ ଚାଲିଲା?
ଏସବୁ ଆମେ କହୁଛୁ ବିକାଶ ହେଇନାହିଁ, ବିକାଶ ଏକ ପଶ୍ଚାତମୁଖୀ ହେଲାଣି, ବିପରୀତମୁଖୀ ହେଲାଣି ଏବଂ ଯେତିକି ବିକାଶର ପ୍ରକ୍ରିୟା ଧାରାକୁ ବିଜୁ ଜନତା ଦଳ ସରକାର ଯେଉଁ ତୀବ୍ରତାର ସହିତ ଚଳେଇଥିଲେ, ସେ ତୀବ୍ରତା କେବଳ କମି ନାହିଁ, ବିପରୀତ ଅଭିମୁଖୀ ହେଲାଣି। ଏଇଟା ବିଧାନସଭାରେ ପ୍ରତିଫଳିତ ହେବ। ଯଦି ସରକାର ସେଥିରେ ବାଧା ଦେବେ, ତାହେଲେ ଯାହା ତାର ପ୍ରତିକ୍ରିୟା ହେବ, ଯାହାର ତାର ପରିଣତି ହେବ। ତେଣୁ ମୁଁ ବାରମ୍ବାର କହୁଛି, ବିଧାନସଭା ଚଳାଇବାର ମାନସିକତା ନେଇକରି ସରକାର ବିଧାନସଭାକୁ ଆସନ୍ତୁ, ଆମେ ସହଯୋଗ କରିବୁ। କିନ୍ତୁ ଓଡ଼ିଶାର ଜନସାଧାରଣର ସ୍ୱରକୁ, ଓଡ଼ିଶାର ଜନସାଧାରଣଙ୍କର ସମସ୍ୟାକୁ ବିଧାନସଭାରେ ପ୍ରତିଫଳିତ ହେବା ଯେଉଁ ସରକାର ଏଡ଼େଇ ଯିବା ପାଇଁ ଚେଷ୍ଟା କରିବେ, ତାହେଲେ ଆମେ କହିବୁ ଯେ ଏ ସରକାର ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଶ୍ୱାସ କରନ୍ତି ନାହିଁ, ଏ ସରକାର ବିଧାନସଭାରେ ବିଶ୍ୱାସ କରନ୍ତି ନାହିଁ, ଏ ସରକାର ସ୍ୱଚ୍ଛ, ବିସ୍ତୃତ, ବ୍ୟାପକ ଆଲୋଚନାର ପରିପନ୍ଥୀ।
ସାର୍, ଶେଷ ପ୍ରଶ୍ନ, ଗୋଟେ ଚିରାଚରିତ ଅଭିଯୋଗ କଂଗ୍ରେସ କରୁଛି ଯେ ଆପଣ ଟିକେ ବିଜେପି ପ୍ରତି ଟିକେ ଆପଣଙ୍କ ସଫ୍ଟ କର୍ଣ୍ଣର ରହୁଛି।
ଆମର ପଲିସି ହେଉଛି ଇକ୍ୱିଡିଷ୍ଟାନ୍ସ, ସମଦୂରତ୍ୱ। ଏବଂ ଆଜି ଆମର ନୂଆ ପଲିସିଟା ନା, ଆମର ପୁରୁଣା ପଲିସିଟା। ଆମେ ଓଡ଼ିଶାବାସୀଙ୍କର ସ୍ୱପ୍ନକୁ ଜାଣିଛୁ, ସେ ସ୍ୱପ୍ନ କିପରି ପୂରଣ କରାଯାଇପାରେ ସେ ପଦ୍ଧତି ବି ଆମକୁ ଜଣା। ସେ ଦିଗରେ ଆମ ସରକାର କାର୍ଯ୍ୟ କରୁଥିଲା ଏବଂ ଓଡ଼ିଶାର ବିକାଶର ପଥରେ ଯେଉଁମାନେ ବାଧକ ସୃଷ୍ଟି କରିବେ, ଆମେ ବିରୋଧ କରିବୁ। ଏହା ଆମର ଗୃହୀତ ନିଷ୍ପତ୍ତି, ଗୃହୀତ ନୀତି ଏବଂ ସମଦୂରତ୍ୱ। ଆମେ ଏକ ଆଞ୍ଚଳିକ ଦଳ, ଆମେ ଏକ ଜାତୀୟ ଦଳ ନୁହଁ। କିନ୍ତୁ କେତେକ ଜାତୀୟ ପ୍ରସଙ୍ଗରେ ମଧ୍ୟ ଆମର ଆଭିମୁଖ୍ୟ ରହିଛି। କିନ୍ତୁ ଯେଉଁଠି ଆମେ ଅନୁଭବ କରୁ ଯେ ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେଉଛି, ଯିଏ ବ୍ୟାହତ କରିବ ଓଡ଼ିଶାର ସ୍ୱାର୍ଥ, ଆମେ ତାର ବିରୁଦ୍ଧରେ ଯିବୁ ଏବଂ ଓଡ଼ିଶାର ସ୍ୱାର୍ଥ ଯେଉଁଠି ସାଧିତ ହେଉଛି, ଆମେ ସମର୍ଥନ କରିବୁ।
ଶୁଣୁଥିଲେ ଯାହା କହୁଥିଲେ ବିରୋଧୀ ଦଳ ଉପନେତା ଯେ ବିଜୁ ଜନତା ଦଳ ହେଉଛି ଏକ ଆଞ୍ଚଳିକ ଦଳ, ଓଡ଼ିଶାର ସ୍ୱାର୍ଥ ପାଇଁ ସବୁବେଳେ ଲଢ଼େଇ କରୁଛି। ସେଇ ସ୍ୱାର୍ଥରେ ଯିଏ ବାଧକ ସାଜିବ, ବିଜୁ ଜନତା ଦଳ ତା ବିରୁଦ୍ଧରେ ସ୍ୱର ଉଠାଇବ ଏବଂ ବିଧାନସଭାରେ ଶାଣିତ ଭାବରେ ଏଥର ଚାଷୀ ପ୍ରସଙ୍ଗ ଉଠିବ, ରାଜ୍ୟର ଯେଉଁ ବିଭିନ୍ନ ସମସ୍ୟା ଅଛି ସେ କଥା ଉଠିବ, ଆଇନ ଶୃଙ୍ଖଳା ପରିସ୍ଥିତି କଥା ଉଠିବ, ନାରୀ ନିର୍ଯାତନା କଥା ଉଠିବ, ବେକାରୀ କଥା ଉଠିବ ଏବଂ ତା ସହିତ ମହାନଦୀ, ପୋଲାବରମ ଏବଂ ବିଭିନ୍ନ ଫୋରମରେ ଯେଉଁ ଆଲୋଚନା ହେବ, ଯଦି ସରକାର ଆଲୋଚନା କରିବାକୁ ପ୍ରସ୍ତୁତ ରହିବେ, ତାହେଲେ ବିଜୁ ଜନତା ଦଳ ଲୋକଙ୍କ ସ୍ୱର ସାଜି ସବୁ ପ୍ରସଙ୍ଗକୁ ଉଠାଇବ। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।